ବାବୁଲ ବଲାଇ ଜିନ୍ଦାବାଦ, ବାବୁଲ ବଲାଇ ଜିନ୍ଦାବାଦ, ମାନସ ପାତ୍ର ଜିନ୍ଦାବାଦ।
ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ମୁଣ୍ଡ ଉପରେ।
ଏଲାଇ ଟିକେ ସାଇଡ୍ ହେଇଗଲ ଏଲାଇ।
ସୁଧୀର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ,
କମି ଯାଉଛି।
ଟୁଟୁ ଭାଇ ଜିନ୍ଦାବାଦ, ରତ୍ନ ଭାଇ ଜିନ୍ଦାବାଦ, ପୁରା ନନା ଜିନ୍ଦାବାଦ, ଜିନ୍ଦାବାଦ, ଧନୁ ତୀର ଜିନ୍ଦାବାଦ, କ୍ଲବ ଚିହ୍ନ ଜିନ୍ଦାବାଦ, ଟ୍ରକ ଚିହ୍ନ ଜିନ୍ଦାବାଦ।
ବନ୍ଦର ନଗରୀ ପାରାଦୀପ ଧୀରେ ଧୀରେ ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଏଠି ବ୍ୟବସାୟିକ ସଂସ୍ଥାର ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି। ତେଣୁ କହିବା, ପାରାଦୀପର ପରିବହନ କ୍ଷେତ୍ରରେ ରହିଥିବା ତିନି ଗୋଟି ଟ୍ରକ୍ ମାଲିକ ସଂଘରେ ଜଗନ୍ନାଥ ଟ୍ରକ ମାଲିକ ସଂଘ ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ପାରାଦୀପର ବିଭିନ୍ନ ଯେଉଁ ଶିଳ୍ପ ସଂସ୍ଥା ରହିଛି, ଏଠୁ ପରିବହନ ପାଇଁ ଏହି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ହଜାର ହଜାର ଗାଡ଼ି ସେଠି ଲାଗିଥାଏ, ସେଠି ପଣ୍ୟ ପରିବହନ କରିଥାଏ ରାଜ୍ୟର କୋଣ ଅନୁକୋଣକୁ। ଆଜି ଏହି ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବାଜିଛି କର୍ମକର୍ତ୍ତା ନିର୍ବାଚନର ବିଗୁଲ, ଯାହାକୁ ନେଇ ଦୀର୍ଘ 4-5 ଦିନ ହେବ କ୍ରମାଗତ ଭାବରେ ପ୍ରଚାର ମଇଦାନ ଜୋରଦାରରେ କମ୍ପୁଥିବା ବେଳେ ଆଜି ରହିଛି ପ୍ରଚାର। ଆପଣ ଦେଖିପାରୁଥିବେ ଯେଉଁ ମାହୋଲ ରହିଛି ପାରାଦୀପର ଅଠରବାଙ୍କି ଛକ, ଏଠି ମାଲିକମାନେ ବର୍ତ୍ତମାନ ସେମାନଙ୍କର ଚାଲିଛି ନିଜ ନିଜ କର୍ମକର୍ତ୍ତାମାନଙ୍କ ପାଇଁ କ୍ୟାମ୍ପେନିଂ ଚାଲିଛି, ଜୋରଦାର କ୍ୟାମ୍ପେନିଂ, ଯାହାକି ବାଇକ୍ ରାଲି ସହିତ ମାଲିକମାନଙ୍କୁ କିଭଳି ଭାବରେ ନିଜର କର୍ମକର୍ତ୍ତା ଚୟନ କରିବେ, ନିଜର ବ୍ୟବସାୟିକ ସଂସ୍ଥାକୁ ବୃଦ୍ଧି କରିବା ପାଇଁ ନିଜର ଭଲ ମନ୍ଦ ସୁଖ ଦୁଃଖ କିଭଳି ଭାବରେ ବ୍ୟବସାୟର ବୃଦ୍ଧି ହେବ, ଏ ନେଇ ସଠିକ୍ କର୍ମକର୍ତ୍ତା ଚୟନ କରିବା ପାଇଁ ଆଜି ବାଜିଛି ନିର୍ବାଚନର ବିଗୁଲ। ତେଣୁ ଆମେ ରହିଛେ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ପ୍ରାର୍ଥୀମାନେ ହୋଇଛନ୍ତି ତାଙ୍କ ସହିତ ଆମେ ରହିଛୁ। ଗୋଟିଏ ପଟେ ଗୌତମ ନାୟକ ଏବଂ ତାଙ୍କର ପ୍ୟାନେଲ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଅନ୍ୟ ପଟରେ ରହିଛନ୍ତି ସୁଧୀର ଜେନା ଏବଂ ତାଙ୍କର ପ୍ୟାନେଲ। ତେଣୁ ଆମ ସହିତ ରହିଛନ୍ତି ସୁଧୀର ଜେନାଙ୍କ ପ୍ୟାନେଲ, ଆମେ ତାଙ୍କ ସହିତ କଥା ହେବା। ପ୍ରତ୍ୟେକ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ରତ୍ନାକର ଜେନା ରହିଛନ୍ତି, ସୁଧୀର ଜେନା ରହିଛନ୍ତି, ମାନସ ପାତ୍ର ରହିଛନ୍ତି, ଯାହାକି ରହିଛନ୍ତି ବିଶ୍ୱରଞ୍ଜନ ପଲାଇ। ତେଣୁ ଆମେ ସମସ୍ତଙ୍କ ସହିତ କଥା ହେବା। ତ ବର୍ତ୍ତମାନ କ'ଣ ସବୁ ରହିଛି ବିଗତ ଦିନ।
ଯାହାକି ମାନସ ପାତ୍ର କହିବା, ବିଶ୍ୱରଞ୍ଜନ ପଲାଇ କହିବା, ସୁଧୀର ଜେନା କହିବା, ଏମାନେ ସମସ୍ତେ ଯାହାକି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଭାବରେ ଅନେକ କିଛି କାର୍ଯ୍ୟ ମଧ୍ୟ କରିଛନ୍ତି। ମାଲିକମାନେ କିଭଳି ଭାବରେ ଉନ୍ନତିରେ ସାମିଲ ହେବେ ଏ ନେଇ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନର ବିଗୁଲ, ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆମେ କଥା ହେବା କ'ଣ ରହିଛି ତାଙ୍କର ଆଗାମୀ ଲକ୍ଷ୍ୟ, କିଭଳି ଭାବରେ ସଂଘର ମାଲିକମାନଙ୍କ ପାଇଁ କାର୍ଯ୍ୟ କରିବେ। ତ କ'ଣ କହିବା, ବିଗତ ଦିନରୁ ଆପଣ ସମ୍ପାଦକ ରହିଛନ୍ତି, ବର୍ତ୍ତମାନ ପୁଣି ଥରେ ସମ୍ପାଦକ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ କ'ଣ କହିବା, ଅପରପକ୍ଷରେ ରହିଛନ୍ତି ଜଣେ ସମ୍ପାଦକ ପ୍ରାର୍ଥୀ, ଆପଣ ମଧ୍ୟ ରହିଛନ୍ତି। ତେଣୁ ଉଭୟଙ୍କ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ତେଣୁ କ'ଣ କହିବେ, କ'ଣ ବାକି ରହିଛି, ଆଗାମୀ ଦିନରେ କ'ଣ କରିବେ, କ'ଣ ରହିଛି ମାଲିକମାନଙ୍କର ପ୍ରକୃତ ସମସ୍ୟା?
ଆଜ୍ଞା, ମାଲିକମାନଙ୍କ ସମସ୍ୟା ତ ଆଜ୍ଞା ରହିଛି, ଯେହେତୁ ବନ୍ଦରଟା ଶିଳ୍ପର ନଗରୀ। ତେଣୁ ଆପଣମାନେ ଜାଣିଛନ୍ତି ପାରାଦ୍ୱୀପରେ ହେଲା ଜେସିସ୍ ଗୋଟେ ତିନିଟା ସଂଘର ପ୍ରଶାସନର ଯେତେବେଳେ ଭାଇ ତିନିଟା ସଂଘର କାର୍ଗୋ ସୂଚୀ ମାନେ ସୁଚାରୁ ରୂପେ ନିୟନ୍ତ୍ରଣ ପାଇଁ ଗୋଟେ ଜେସିସ୍ ଅଛି, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ ମାଲିକ ସଂଘ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏଠି ଯାହା ବି ନିଷ୍ପତ୍ତି ହୁଏ ଜେସିସ୍ରେ ହିଁ ହୁଏ। ତେଣୁ କିଏ ଯେଉଁ କିଛି ଅପପ୍ରଚାର ଚଲେଇଛନ୍ତି ମୋ ବିରୋଧୀ ପ୍ରାର୍ଥୀ ଯେ ଖାଇଗଲେ, ନେଇଗଲେ କି ଅମକ କଲେ କି ରେଟ୍ କାଟିଦେଲେ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଠି ରେଟ୍ କଟିଲେ ତିନି ସଂଘର କଟିବ, ତିନି ସଂଘ ମାନେ ବଢ଼ିଲେ ତିନି ସଂଘର ବଢ଼ିବ। ସେଇଟା ଜଗନ୍ନାଥ ସଂଘ ପାଇଁ କିଛି ସ୍ପେଶାଲ୍ ନିୟମ ନାହିଁ କି ସ୍ପେଶାଲ୍ ନାହିଁ। ଆଉ ଯଦି ସେ ଭାବୁଛନ୍ତି କିଛି ସ୍ପେଶାଲ୍ ଆସି କରିଦେବେ, ହୁଏତ ସେ ଜେସିସିରୁ ନିଜକୁ ଅଲଗା କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଜେସିସିରୁ ଅଲଗା ହେଲା ପରେ ସଂଘର ଭବିଷ୍ୟତ କ'ଣ ହେବ ସେଇଟା ଆପଣମାନେ ଅନୁଭବ କରିପାରୁଥିବେ। କିଛି ଷ୍ଟିଭଡରମାନଙ୍କ ଦଲାଲଙ୍କ ସାଙ୍ଗରେ ମିଶି ସେ ବର୍ତ୍ତମାନ ତାଙ୍କ ସୁଚିନ୍ତିତ ଯୋଜନା କେମିତି ଆକୁ ଜେସିସିଟାକୁ ଭାଙ୍ଗିବୁ, ତେଣୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ବର୍ତ୍ତମାନ କେମିତି ମାନେ ଟ୍ରାନ୍ସପୋର୍ଟରମାନଙ୍କୁ ସୁହାଇଲା ଭଳି ସେବେଳେ ସେମିତି ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ପ୍ରାର୍ଥୀ ମୋ ଛିଡ଼ା ହେଇଛନ୍ତି, ସେ ନା କେବେ ସାଧାରଣ ସଭାକୁ ଆସନ୍ତି, ନା ସଂଘକୁ ଆସନ୍ତି, ନା କିଛି ଆସନ୍ତି। ଯେମିତି କହନ୍ତି ମାନେ ନିର୍ବାଚନ ସମୟ ଆସିଲେ, ମାନେ ନିର୍ବାଚନ ଋତୁ ଆସିଲେ ଏମିତି କିଛି କିଛି ଲୋକ ଆସନ୍ତି ଏବଂ ଫେର କିଛି ଦିନ ନିର୍ବାଚନ ସରିଗଲେ ତାଙ୍କ ଦେଖା ମିଳେନା। ସେ ଥର ପ୍ରଥମ ଥର ବହୁତ ଦିନର ଗାଡ଼ି ମାଲିକ, ସେ ସବୁ ଟାଙ୍କି ବ୍ୟବସାୟୀ, ତେଣୁ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଥରେ ସେ କେବେ ବି ନା ସାଧାରଣ ମାଲିକଙ୍କର ଯଦି ଏତେ ସମସ୍ୟା ତୁମେ ଜାଣିଥିଲ, ଏତେ ସମସ୍ୟା ଥିଲା, ଆପଣମାନେ କେତେ ଥର ତାକୁ ସେ ପବ୍ଲିକ୍ ଫୋରମ୍ରେ ତାକୁ ଉଠେଇଛନ୍ତି? ତେଣୁ ବର୍ତ୍ତମାନ ଇଏ ଯେଉଁ ବାବୁ ଆସିଛନ୍ତି, ସେ ଫେର ନିର୍ବାଚନ ସରିଗଲା, ନିର୍ବାଚନ ସରିଲେ ବି ତାଙ୍କର ଦର୍ଶନ ଆଉ ମିଳିବ ନାହିଁ। ତେଣୁ ସାଧାରଣ ମାଲିକମାନେ ଜାଣିଯାଇଛନ୍ତି, ତେଣୁ ସିଏ ବି ହତାଶ ହେଇସାରିଲେଣି। ତେଣୁ ହତାଶ ହେଇସାରିଲା ପରେ ସିଏ ବର୍ତ୍ତମାନ ନିଜ କାମ କ'ଣ କରିବୁ ସେ ନ କରିବାରେ ବର୍ତ୍ତମାନ କାହାର ଶରୀର କେମିତି, କାହାର ଇଏ କେମିତି, ସେ ବାବଦରେ ତାଙ୍କର ବକ୍ତବ୍ୟ ଯେଉଁଟାକି ହତାଶାର ପ୍ରତୀକ। ତେଣୁ ଆପଣମାନେ ଅଛନ୍ତି, ତେଣୁ ଆପଣମାନେ ଏଆଡ଼େ ମୋ ମାଲିକମାନେ ଆର ଜବାବ ଦେବେ 17 ତାରିଖ ସନ୍ଧ୍ୟାବେଳକୁ, ଆଉ ମାଲିକମାନେ ଆର ଠିକ୍ ପ୍ରପର ଢଙ୍ଗରେ ଜବାବ ଦେବେ ଏବଂ ତାର ଇଏ କରିବେ।
ଯାହା ଶୁଣିପାରୁଥିଲେ, ଯାହାକି ସମ୍ପାଦକ କହୁଥିଲେ, ଯେଉଁଭଳି ଭାବରେ ସମ୍ପାଦକ ପ୍ରାର୍ଥୀ କହୁଥିଲେ ବିଶ୍ୱରଞ୍ଜନ ପଲାଇ। ତେଣୁ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆରୋପ ପ୍ରତ୍ୟାରୋପ ଏମିତି ଅନେକ କିଛି ଯାହାକି ଚାଲିଥାଏ। ଯେହେତୁ ପ୍ରତିପକ୍ଷର ପ୍ରାର୍ଥୀ ରହିଥାନ୍ତି, ସେ ମଧ୍ୟ ଯାହାକି ବିଭିନ୍ନ ପ୍ରକାର କିଭଳି ଭାବରେ ମାଲିକମାନଙ୍କର ମାନେ ମନ ଜିଣିବେ ଏନେଇ ମଧ୍ୟ ଅନେକ କିଛି କଥା କହିଥାନ୍ତି। ତେଣୁ ଏଇଟା ଯେହେତୁ ବ୍ୟବସାୟିକ ସଂସ୍ଥା, ଜଗନ୍ନାଥ ଟ୍ରକ ମାଲିକ ସଂଘ ଏକ ବ୍ୟବସାୟିକ ସଂସ୍ଥା ଭାବରେ ପରିଗଣିତ। ତେଣୁ ଏଠି ମାଲିକମାନେ ସେମାନଙ୍କର ରାତି ପାଇଲେ କିଭଳି ଭାବରେ ଟ୍ରକରେ ଭଲ ଦୁଇ ପଇସା ରୋଜଗାର ହେବ ଏନେଇ ସେ ଘରୁ ବାହାରିଥାନ୍ତି। ତେଣୁ ତାଙ୍କର ଆଶା ଭରସା ରହିଥାଏ ଟ୍ରକ୍ ମାଲିକ ସଂଘ, ଯାହାକି ନିଜର ସଂଘ। ତେଣୁ ସଂଘର ଆଜି କାର୍ଯ୍ୟକର୍ତ୍ତା ନିର୍ବାଚନ। ତେଣୁ ଆମେ କଥା ହେବା ଯିଏକି ରହିଛନ୍ତି ଉପସଭାପତି ଭାବରେ ମାନସ ପାତ୍ର, ତେଣୁ ତାଙ୍କ ସହିତ କଥା ହେବା। ତ ପୂର୍ବରୁ କୋଷାଧ୍ୟକ୍ଷ ଭାବରେ ରହିଆସିଛନ୍ତି, ତେଣୁ ବର୍ତ୍ତମାନ ଉପସଭାପତି ଭାବରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି, ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚାଲିଛି ଜୋରଦାର ପ୍ରଚାର। ବର୍ତ୍ତମାନ 17 ତାରିଖ ନିର୍ବାଚନ ରହିଛି, ଆଉ ମାତ୍ର ଗୋଟିଏ ଦିନ ମଝିରେ। ତେଣୁ କ'ଣ କହିବା, ବର୍ତ୍ତମାନ ପ୍ରଚାର ତ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଅନେକ କିଛି ଝଡ଼ଝଞ୍ଜା, କୋଭିଡ଼ଠୁ ଆରମ୍ଭ କରି ବର୍ତ୍ତମାନ ତୈଳ ସଙ୍କଟ, ଏନେଇ ମାଲିକମାନେ ଅନେକ ଦୁର୍ଦିନରେ ଗତି କରିଛନ୍ତି। ତେଣୁ ମାଲିକମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କରିବାକୁ ପଡ଼ିଥାଏ ସଂଘ ତରଫରୁ। ତ କ'ଣ କହିବେ, ଆଗାମୀ ଦିନରେ କ'ଣ ରଣନୀତି ରହିଛି ଆଉ କ'ଣ କହିବେ ନିର୍ବାଚନକୁ ନେଇ?
ଜୟ ଜଗନ୍ନାଥ। ମୁଁ ମାନସ ପାତ୍ର, ମୁଁ ସୁଧୀର ବାବୁଙ୍କ ପ୍ୟାନେଲରୁ ଉପସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ଆମ ବିପକ୍ଷରେ ଯେଉଁ ଟିମ୍ ଅଛି, ଗୌତମ ବାବୁଙ୍କର ବା ଗୌତମ ବାବୁଙ୍କ ପ୍ୟାନେଲର ଯେଉଁ ଟିମ୍ଟି ଅଛି, ସମ୍ପୂର୍ଣ୍ଣ ରୂପେ ସେମାନେ କୌଣସି ଭାବେ କାର୍ଯ୍ୟକଳାପ ଜାଣିନାହାନ୍ତି କି ସଂଘରେ ସମ୍ପୂର୍ଣ୍ଣ ରୂପେ ସେମାନେ ନୂଆ। କିନ୍ତୁ ଏଠି ଗୋଟେ ଗାଡ଼ି ବ୍ୟବସାୟ, ଗାଡ଼ି ଚକା ଗଡ଼ିଲେ କୁଆଡ଼େ ଯେ ଚକାଟି ମାଡ଼ିଯିବ ତା'ର କିଛି ହିସାବ ନିକାଶ ନଥାଏ। ଭୋଟ ଆପଣମାନେ ଦିଅନ୍ତୁ। ମୁଁ ମୋ ମାଲିକ ବନ୍ଧୁମାନଙ୍କୁ ଅପିଲ କରୁଛି ଆପଣଙ୍କ ମାଧ୍ୟମ ଦେଇ, ଭୋଟ ଦିଅନ୍ତୁ, ବୁଝି ବିଚାରି ଭୋଟ ଦିଅନ୍ତୁ। ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର, ଯେହେତୁ ଆମର ଏ ଟ୍ରକ୍ ଟ୍ରେଡ୍, ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭରର ଯେତିକି ଗାଡ଼ି ଚଲେଇବାର ଗୋଟେ ଏକ୍ସପିରିଏନ୍ସ ଥାଏ, ଗୋଟେ ସମ୍ପୂର୍ଣ୍ଣ ନୂଆ ଛୁଆକୁ ଦେଲେ ସେ ଗାଡ଼ିଟି ନିଶ୍ଚିନ୍ତ ଦୁର୍ଘଟଣା କରିବ। ଦୁର୍ଘଟଣା କରିବା ଦ୍ୱାରା ଧନହାନି ନିଶ୍ଚିନ୍ତ ଘଟିବ।
ସାଧାରଣ ଯେଉଁ ଗୌତମ ବାବୁ କହୁଛନ୍ତି, ସିଏ ଗୋଟେ ମହାକଳ ଫଳ ବା ଗୋଟେ ନିର୍ମୂଳୀ ଲଟା ଭଳି ମୁଁ ତାଙ୍କୁ ଭାବେ। କାହିଁକି ନା ଲଟାଟିଏ ଯେମିତି ଗୋଟେ ସାହାରା ପାଇଲେ ସେ ବଢ଼େ, ସେ ବାବୁ ହେଉଛନ୍ତି ସେଇ ଟାଇପ୍ର। ଆମ ପ୍ୟାନେଲ୍ ଯେଉଁ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ବୁଟୁ ବାବୁ, ବୁଟୁ ବାବୁଙ୍କ ଦୟାରୁ 2016 ମସିହାରେ ତାଙ୍କ ଦୟାରେ ସିଏ ଉପସଭାପତି ପ୍ରାର୍ଥୀ ହେଇଥିଲେ ବା କାର୍ଯ୍ୟକାରୀ, ସରି, କାର୍ଯ୍ୟକାରୀ ସଭାପତି ହେଇଥିଲେ 2 ବର୍ଷ ପାଇଁ। ଯଦି ତାଙ୍କର ଏତେ ଟ୍ୟାଲେଣ୍ଟ ଥିଲା, 2016ରୁ 2026 କୁଆଡ଼େ ଗଲେ? କାହିଁକି ପେପର କିଣି ରହିଗଲେ? ମୋର ସାଧାରଣ ତାଙ୍କୁ ପ୍ରଶ୍ନ ଆଜ୍ଞା, ଯଦି ଆପଣଙ୍କର ଏତେ ଟ୍ୟାଲେଣ୍ଟ ଥିଲା, ଯଦି ଆପଣଙ୍କର ଏତେ ଜିନିଷ କରିବାର ଇଚ୍ଛା ଥିଲା, ମାଲିକମାନଙ୍କ ପ୍ରତି ଦରଜ ଥିଲା, କେଇଟା ମାଲିକଙ୍କ ଅସୁବିଧାରେ ଆପଣ ଛିଡ଼ା ହେଇଛନ୍ତି? ଦୁଇ ଦୁଇ ଥର ପେପର କିଣି କାହିଁକି ଆପଣ ସେଇ ଗ୍ୟାରେଜରେ ଲୁଚୁଛନ୍ତି? ଆଜି ଆପଣ ଯେଉଁ ଭାଇମାନଙ୍କୁ, ଯେଉଁ ଏକ୍ସ କର୍ମକର୍ତ୍ତା 9 ଜଣଙ୍କୁ ଏକଜୁଟ କରିଥିଲେ, ତା ଦେହରୁ 2 ଜଣ ଆପଣଙ୍କ ସହିତ ଅଛନ୍ତି, ଯିଏକି ଆପଣ 2 ଜଣ ପ୍ରାର୍ଥୀ ହେଇଛନ୍ତି। ଆଉ 7 ଜଣ ଗଲେ କୁଆଡ଼େ? କାରଣ ଆପଣଙ୍କ ଚରିତ୍ର ଓ ଆପଣଙ୍କୁ ସେ ଭଲସେ ଜାଣିଛନ୍ତି। କାହିଁକିନା ଆପଣ ଜଣେ ହେଲେ ନିର୍ମୂଳୀ ଲଟା, ଲଟାଟା ବଢ଼ିବା ପାଇଁ ଜଣଙ୍କ ସାହାରା ଦରକାର। ବାକି ରହିଲା ଆମ ସମ୍ପାଦକଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ କରୁଛନ୍ତି, ପେମେଣ୍ଟ ସିଷ୍ଟମ୍ ଆମେ ଏହା କରିଦେବୁ, ପେମେଣ୍ଟ ସିଷ୍ଟମ୍ ଆମେ ସେୟା କରିଦେବୁ। ଦେଖନ୍ତୁ ଆଜ୍ଞା, ଆମେ ଏଠି ଗାଡ଼ି ବ୍ୟବସାୟ କରୁଛୁ। ଗାଡ଼ିର ରେଟ୍କୁ ନେଇ ତିନୋଟି ସଂଘ ମାଧ୍ୟମ ଦ୍ୱାରା କାର୍ଯ୍ୟକାରୀ କରାଯାଏ। ଆମେ ଚାହିଁଲେ ରେଟ୍ ବଢ଼େଇ ପାରିବୁନୁ କି ଆମେ ଚାହିଁଲେ ରେଟ୍ କମେଇ ପାରିବୁନୁ। କାହିଁକିନା 15 ଜଣ କର୍ମକର୍ତ୍ତାଙ୍କର ସେ ସାଇନ୍ ବା ସିଗ୍ନେଚର୍ ହେଲେ ଗୋଟେ ରେଟ୍ ବଢ଼ିବ, ରେଟ୍ କମିବ। ତିନି ଆସୋସିଏସନ୍ର ସମ୍ମତି ରହିଲେ ରେଟ୍ ବଢ଼େ, ରେଟ୍ କମେ। ବାକି ବର୍ତ୍ତମାନ ଦୁଇଟି ଆସୋସିଏସନ୍ ଆମର 100%ରୁ ଆମେ ହେଲୁ 33%ର, ବାକିର ଯେଉଁ 67% ସେମାନଙ୍କର ପେମେଣ୍ଟ ଆଡ଼ଭାନ୍ସ ସେମାନେ ଡାଇରେକ୍ଟ ଟ୍ରାନ୍ସପୋର୍ଟକୁ କରୁଛନ୍ତି। ମାଲିକ କେଉଁ ଭଳି ହଇରାଣ ହରକତ ହେଉଛନ୍ତି, ଅନ୍ୟ ଦୁଇଟି ସଂଘ କହିପାରିବେ। ବାକି ଏ ଯେଉଁ ବାହାସ୍ଫୋଟ ଗପୁଛନ୍ତି ଯେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ଯେମିତି ଗୋଟେ ବିଲ୍ଡିଂ ଷ୍ଟ୍ରକ୍ଚର୍ ଠିକ୍ ରହିଲେ ସେ ବିଲ୍ଡିଂଟା ଠିକ୍ ରୁହେ। ଆମେ ଏଠି 4 ବର୍ଷ ଆସିବା ପୂର୍ବରୁ ଅଲରେଡ଼ି 7 କୋଟି ଟଙ୍କା ଟ୍ରାନ୍ସପୋର୍ଟ ଉପରେ ବାକି ପଡ଼ିଥିଲା। ସେ ଷ୍ଟ୍ରକ୍ଚରକୁ ସମ୍ଭାଳୁ ସମ୍ଭାଳୁ ଆମକୁ ସମୟ ଗଲାଣି। ବାକି ରହିଲେ ଆମେ ସେ ପଇସାକୁ ଆଦାୟ କରୁଛୁ। କିଛି ଟ୍ରାନ୍ସପୋର୍ଟ ପଳେଇଛନ୍ତି, ପ୍ରାୟ 1.5 କୋଟି 2 କୋଟି ଟଙ୍କା ଆଜି ବୁଡ଼ିବାକୁ ବସିଲାଣି। ପଇସା ସର୍ଟେଜ୍ ସେଥିପାଇଁ ଲାଗି ରହିଛି। ମୁଁ ଆପଣଙ୍କ ମାଧ୍ୟମ ଦେଇ ମାଲିକ ବନ୍ଧୁମାନଙ୍କୁ ନିବେଦନ କରିବି, ଭାଇମାନେ, ଭୁଲ ଡ୍ରାଇଭର ହାତରେ ଗାଡ଼ି ଦିଅନ୍ତୁ ନାହିଁ। ଗାଡ଼ି ସଠିକ ଲୋକ ହାତରେ ଦିଅନ୍ତୁ, ଗାଡ଼ି ଠିକ୍ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଭୁଲ ଲୋକ ହାତରେ ଗାଡ଼ି ଦେବେ, ସମ୍ପୂର୍ଣ୍ଣ ନୂଆ ଡ୍ରାଇଭର ହାତରେ ଗାଡ଼ି ଦେବେ, ଗାଡ଼ିଟି ନିଶ୍ଚିନ୍ତ ଦୁର୍ଘଟଣାଗ୍ରସ୍ତ ହେବ।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯାହା ରହିଛନ୍ତି ଉପସଭାପତି ପ୍ରାର୍ଥୀ ମାନସ ପାତ୍ର, ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯାହାକି ପୂର୍ବରୁ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ, ଚଳିତ ନିର୍ବାଚନରେ ଉପସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଗୋଟିଏ କଥା ରହିଛି, ପାରାଦୀପର ଯେଉଁ ତିନି ଗୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜଏଣ୍ଟ କୋଅର୍ଡିନେସନ୍ କମିଟି, ଯାହା ମିଳିତ ସମନ୍ୱୟ କମିଟି, ଏହି ଜେସିସି ଅଧୀନରେ ଜଗନ୍ନାଥ ଟ୍ରକ ମାଲିକ ସଂଘ ଏକ ଅନ୍ୟତମ ସଂଘ। ତେଣୁ ଏଥିରେ ଯାହାକି ହଜାର ହଜାର ମାଲିକ ଏହି ସଂଗଠନରେ ରହିଛନ୍ତି। ତେଣୁ ଏଠି କିଭଳି ଭାବରେ ସେମାନଙ୍କର ପେଟ ପାଟଣାକୁ ନେଇ କାର୍ଯ୍ୟ କରାଯିବ, କିଭଳି ସେମାନେ ଉନ୍ନତି ପଥରେ ସାମିଲ ହେବେ, ଯେଉଁଭଳି ଭାବରେ ଲସ୍ ଚାଲିଛି ବିଭିନ୍ନ ସମୟରେ, ତେଲ ରେଟ୍ଠୁ ଆରମ୍ଭ କରି ରାସ୍ତା ସମସ୍ୟା, ବିଭିନ୍ନ ସମସ୍ୟାରେ ଆଜି ଜର୍ଜରିତ ହେଉଛନ୍ତି ଟ୍ରକ୍ ମାଲିକ। ତେଣୁ ତାଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଏ ନେଇ ପୂର୍ବରୁ ସମ୍ପାଦକ ଭାବରେ ରହିଆସିଥିବା ଯାହାକି ସୁଧୀର କୁମାର ଜେନା ଚଳିତ ନିର୍ବାଚନରେ ସଭାପତି ଭାବରେ ଯାହାକି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁଇ ଯେଉଁ ପ୍ୟାନେଲ ରହିଛନ୍ତି, ଗୋଟିଏ ରହିଲା ଗୌତମ ନାୟକଙ୍କ ପ୍ୟାନେଲ, ଅନ୍ୟ ଗୋଟିଏ ରହିଲା ସୁଧୀର ଜେନାଙ୍କ ପ୍ୟାନେଲ। ତେଣୁ ଏହି ଯେଉଁ ରହିଛି ଦୁଇଟି ପ୍ୟାନେଲ, ଦୁଇଟି ପ୍ୟାନେଲ ଭିତରେ ଏକାଧିକ ମଧ୍ୟ ରହିଛନ୍ତି ନୂଆ ଯାହାକି ପ୍ରାର୍ଥୀ ରହିଛନ୍ତି। କିନ୍ତୁ ଯେଉଁ ପୁରୁଣା ପ୍ରାର୍ଥୀ ଭାବରେ ଆମେ ସୁଧୀର ଜେନାଙ୍କ ସହିତ ଆମେ କଥା ହେବା, ଯେ ସଭାପତି ଭାବରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ କ'ଣ କହିବେ, କିଭଳି ଭାବରେ ରହିଛି ସଂଘର ସମସ୍ୟା ଆଉ ମାଲିକମାନଙ୍କର ସମସ୍ୟା, କିଭଳି ଭାବରେ ଯେ ଟ୍ରାନ୍ସପୋର୍ଟିଂର ସମସ୍ୟା, ତ ଆଗାମୀ ଦିନରେ ନିର୍ବାଚନ ବିଜୟ କରିବା ପରେ ତ କ'ଣ ରହିଛି ଲକ୍ଷ୍ୟ ଯେ ମାଲିକମାନଙ୍କ ପାଇଁ କ'ଣ କରିବେ? କାହିଁକିନା ମାଲିକମାନଙ୍କର ତୁମ ଉପରେ ପ୍ରାୟତଃ ଅନେକ କିଛି ରହିଛି ଆଶା, ତ କ'ଣ କହିବେ ନେଇ?
ଜୟ ଜଗନ୍ନାଥ। ମୁଁ ସୁଧୀର କୁମାର ଜେନା, ସଭାପତି ପ୍ରାର୍ଥୀ, ଏବଂ ମୋ ସହିତ ଅଛନ୍ତି ଅଭିଜ୍ଞ କର୍ମକର୍ତ୍ତାମାନେ, ଯାଇକି ମୋର ବଡ଼ ଭାଇ ବାବୁଲ ଭାଇ ଦୀର୍ଘ 2003ରୁ ସଂଘ ସେ ଗଠନ କରିଥିଲେ ଏବଂ ବହୁ ଥରେ ସହ ସମ୍ପାଦକ ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ ଏବଂ 4 ବର୍ଷ ହେଲେ ସମ୍ପାଦକ ଭାବେ କାର୍ଯ୍ୟ କରୁ ଆସିଛନ୍ତି। ଏ ବର୍ଷ ବି ମୁଁ ଆମ ପ୍ୟାନେଲରୁ ସେ ବି ସମ୍ପାଦକ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପରେ ଅଛନ୍ତି ଆମର ସରୋଜ କୁମାର ମହାପାତ୍ର, ଆଦର ବୁଟୁ ବାବୁ, ସିଏ ବି 2 ବର୍ଷ ତଳେ ସେ ଉପସଭାପତି ଭାବେ ଭାଇମାନେ ତାଙ୍କୁ ଜୟଯୁକ୍ତ କରିଥିଲେ। ଏବଂ ତାପରେ ମୋର ସାନ ଭାଇ ମାନସ ପାତ୍ର, ଯିଏକି ଲଢ଼ୁଆ ନେତା, ସଂଗ୍ରାମୀ ନେତା, ସଂଘର ସବୁବେଳେ ହିତ ପାଇଁ ଚିନ୍ତା କରିଛି। ସେ ବି ସଂଘ ପାଇଁ ଜେଲ୍ ବି ଯାଇଛି। ସିଏ ବର୍ତ୍ତମାନ ଏଇକା ଆମ ପ୍ୟାନେଲର ଉପସଭାପତି ପ୍ରାର୍ଥୀ। ତାଙ୍କ ପରେ ଅଛନ୍ତି ସହ ସମ୍ପାଦକ ଯିଏକି ରତ୍ନାକର ବାବୁ, ଯିଏକି ଜଣେ ପାରାଦ୍ୱୀପର ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ପରିଗଣିତ। ଏବଂ ତାଙ୍କ ପରେ ଅଛନ୍ତି ଯିଏକି ବଳରାମ ଦାସ, ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁକ୍ରିୟା ନନା, ସିଏ ବି ଜଣେ ସଫଳ ବ୍ୟବସାୟୀ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଠି ଜଗନ୍ନାଥ ଆଶ୍ରମ ଗୋଟେ ସଂଘ ଯିଏକି ଦୀର୍ଘ 2003ରୁ ପ୍ରତିଷ୍ଠା ହୋଇଥିଲା, ଆଜକୁ 23 ବର୍ଷ ହେଇଗଲାଣି, 23 ବର୍ଷ ହେଇଗଲାଣି। 2008ରୁ ପ୍ରଥମେ ପାରାଦ୍ୱୀପ ସଂଘ ଥିଲା। ପାରାଦ୍ୱୀପ ସଂଘର କିଛି ସଭ୍ୟ ଆସି ଜଗନ୍ନାଥ ସଂଘ ଗୋଟେ ଗଠନ କରିଥିଲେ। ତାପରେ ଆମେମାନେ ସେଠି ସଭ୍ୟ ହେଇଥିଲୁ। ଆମମାନଙ୍କ ଭିତରେ କିଛି ମନାନ୍ତର ହେଇକରି ଆଉ ଗୋଟେ ସଂଘ ଗଠନ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏଇ ତିନି ସଂଘ ଭିତରେ କିଛି ଦୃଷ୍ଟାଂଶ ହେଇକରି ପ୍ରଶାସନ ପାଖରେ ଆମର ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି 2008ରେ ହେଇଥିଲା, ଯିଏକି ଜେସିସି। ତା ମାଧ୍ୟମରେ ସମସ୍ତ ରିକ୍ୱେସନ୍, ଦୈନନ୍ଦିନର ଯାହା କାର୍ଗା ଆସେ ସମସ୍ତ ଇଣ୍ଡଷ୍ଟ୍ରିରୁ, ପୋର୍ଟରୁ, ସେଇଟା ସଠିକ ପରିଚାଳନା କେମିତି ହେବ, ଗାଡ଼ିମାନେ ସୁରୁଖୁରୁରେ କେମିତି ଯାଇପାରିବେ, ପ୍ଲସ୍ ତା'ର ଭଡ଼ା ଧାର୍ଯ୍ୟ ହେଇପାରିବ, ଗାଡ଼ିର ଡିଟେନ୍ କେଉଁ ପ୍ଲାଣ୍ଟରେ ହେଲା କି ଲୋଡ଼ିଂ ପଏଣ୍ଟରେ ହେଲା, ଯାହାକି ତାର କି ସମାଧାନ ହେଇପାରିବ, କେଉଁ ମାଲଟା ଆମର ଯେଉଁ ଆମର ଏମ୍ୟୁ ହିସାବରେ ଅଛି, ପ୍ରତି ମାସର ଯେତିକି କ୍ୱାଣ୍ଟିଟି ଯେ ନ ଉଠାଇ ପାରିଲେ ତାର ଡିଫରେନ୍ସ ପଇସା ସୁରୁଖୁରୁରେ ମାଲିକମାନେ ପାଇପାରିବେ। ଏଇସବୁ ଜିନିଷ ପରିଚାଳନା ପାଇଁ ଜଏଣ୍ଟ କୋଅର୍ଡ଼ିନେସନ୍ ଗଠନ ହେଇଛି। ସେଥିରେ ତିନି ସଂଘର ଆମର ପାଞ୍ଚ ପାଞ୍ଚ ଜଣ କର୍ମକର୍ତ୍ତା ମିଶିକି 15 ଜଣ ରୁହନ୍ତି। ତା ଦେହରେ ଜେସିସିରେ ସେ 15 ଜଣ ଭିତରୁ ଜଏଣ୍ଟ କୋଅର୍ଡ଼ିନେଟର ଜଣେ ରୁହନ୍ତି, ଚେୟାରମ୍ୟାନ୍ ଜଣେ ରୁହନ୍ତି। ଆଉ 28 ମସିହା ପାଇଁ 2 ବର୍ଷ ପାଇଁ ଆମର ସଂଘର ଯେଉଁ ବିଧିବିଧାନ ଅଛି, ସଂଘ ବାଇଲ ଅନୁସାରେ ଏଇଟା ହେଉଛି ଚଳିତ ବର୍ଷ ନିର୍ବାଚନ। ଆଜି ପ୍ରଚାରର ଶେଷ ତାରିଖ ଥିଲା ଏବଂ ଆଗାମୀ 17 ତାରିଖ ସକାଳ 7ଟାରୁ 3 ଘଟିକା ପର୍ଯ୍ୟନ୍ତ ଆମର ମତଦାନ ଅଛି। ଉକ୍ତ ଦିନ ହିଁ ଆମର ରେଜଲ୍ଟ ବାହାରିବ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆପଣଙ୍କ ଉପଯୁକ୍ତ କର୍ମକର୍ତ୍ତା ଚୟନ କରନ୍ତୁ। ସଂଘ ଉନ୍ନତି ପାଇଁ କିଏ ବସିପାରିବ, ଆପଣ କାର୍ଯ୍ୟ ଦୈନନ୍ଦିନ କରିପାରିବ, ତାକୁ ସଫଳ ମାନେ ଆପଣମାନେ ମତ ଦିଅନ୍ତୁ। କାହାର ଭୟଭୀତ କଥାରେ ଆମ ଶୁଣିବାକୁ କାଲି ମିଳୁଛି, କିଛି ସଭ୍ୟମାନଙ୍କୁ ଭୟଭୀତ କରାଯାଉଛି, ଗୁଣ୍ଡାଗର୍ଦି କରାଯାଉଛି, ତାକୁ ଆକ୍ଷେପ ନ କରିକିରି ଦୂରେଇ ଦେଇକିରି ଆପଣମାନେ ଆସନ୍ତୁ, ସ୍ୱ ଉଦ୍ୟମରେ ଆସନ୍ତୁ, ମତଦାନ କରନ୍ତୁ। ଆମ ଛଅ ଭାଇମାନେ କ'ଣ ବିଗତ ଦିନରେ କ'ଣ କାର୍ଯ୍ୟ କରିଛୁ, ଆମ କାର୍ଯ୍ୟରେ କେତେ ସଫଳ ପାଇଛନ୍ତି କି ବିଫଳ ପାଇଛନ୍ତି, ତା ଆମ ପରୀକ୍ଷାରେ ଉକ୍ତ ଦିନ ହିଁ ଆମେ ଜାଣିପାରିବୁ। ଏ ମଝିରେ 2018 ପରଠାରୁ 2022 ମସିହା ପର୍ଯ୍ୟନ୍ତ କେତେ ଥର ଜେନେରାଲ ବଡ଼ି ଆଜ୍ଞା ଆସିଥିଲେ, ସେ ତା ବି ଆପଣମାନେ ଜାଣିପାରିବେ। ଜେନେରାଲ ବଡ଼ି ଆମ ରିଜଲ୍ୟୁସନ୍ ଖାତାରେ ତାଙ୍କ ସିଗ୍ନେଚର୍ ବି କେତେ ଅଛି। ଭାଇମାନେ, ମୁଁ ଆପଣମାନଙ୍କ ସମସ୍ତ ସଭ୍ୟ ସଭ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ଆଗାମୀ 17 ତାରିଖ ଦିନ ଆପଣମାନେ ଆସନ୍ତୁ। ଆରା ମୋର ଆମ ପ୍ୟାନେଲର ଯେଉଁ ଛଅ ଭାଇ କି ସଠିକ୍ ଭାବରେ ମତଦାନ କରନ୍ତୁ। ଆପଣମାନଙ୍କ ସୁଖ ଦୁଃଖରେ ଆମେ ସବୁବେଳେ ରହିବୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଆପଣଙ୍କ ପାଖରେ ନିବେଦନ କରୁଛି। ଯଦି ଆମ କର୍ମ ଭାଇମାନଙ୍କ ଉପରେ କିଛି ଯଦି ଆପଣଙ୍କର ଆଶା ଭରସା ଅଛି, ତାହେଲେ ମୁଁ ଏଇଥର ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କ ମାଧ୍ୟମରେ ଯେ ଆମମାନଙ୍କୁ ବହୁ ସଂଖ୍ୟାରେ ମତଦାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଯାହା ଶୁଣିପାରୁଥିଲେ, ନିର୍ବାଚନ ଆସିବ ଯିବ, ପ୍ରାର୍ଥୀମାନେ ଆସିବେ, ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, ନିଜର ପ୍ରଚାର ପ୍ରସାର କରିବେ, ଯାହାକି ଭୋଟରମାନଙ୍କୁ ଅନେକ ପ୍ରଲୋଭିତ କରିବେ। କିନ୍ତୁ ସେ ରାଜନୀତି ଅଲଗା, ଏ ରାଜନୀତି ଅଲଗା। ଏଠି ରହିଛି ବ୍ୟବସାୟିକ ମାଲିକମାନଙ୍କର ପେଟ ପାଟଣାର କଥା, ଏଠି ରହିଛି ରାତି ପାଇଲେ ନିଜର ଭବିଷ୍ୟତର କଥା। ତେଣୁ ଏଠି କିଭଳି ଭାବରେ ଭଲ ବେପାର ହେବ, ଭଲ କିଭଳି ଭାବରେ ଗାଡ଼ି ଗଡ଼ିବ, ତେଣୁ ଏହା ହେଉଛି ଯେଉଁ କର୍ମକର୍ତ୍ତାମାନେ ନିର୍ବାଚିତ ହେବେ ଏମାନଙ୍କର କାର୍ଯ୍ୟ। ଯେହେତୁ ମାଲିକମାନେ ଅନେକ ଦୂରରେ ରହିଛନ୍ତି, ପାରାଦ୍ୱୀପ କହିବା, ଜଗତସିଂହପୁର କହିବା, କଟକ, କେନ୍ଦ୍ରାପଡ଼ା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ମାଲିକମାନେ ଏହି ସଂଗଠନ ସଂଘରେ ସାମିଲ ହୋଇଛନ୍ତି। ତେଣୁ ଏଠି ରହିଛି ନିଜର ବେଉସାର କଥା। ତେଣୁ ବେଉସା କିଭଳି ଭାବରେ ବଢ଼ିବ, କିଭଳି ଭାବରେ ବେପାର ବଢ଼ିବ, କିଭଳି ଭାବରେ ଗାଡ଼ି ଗଡ଼ିବ, ତେଣୁ ଏହା ହେଉଛି କର୍ମକର୍ତ୍ତାମାନଙ୍କର ପ୍ରମୁଖ କାର୍ଯ୍ୟ। ତେଣୁ ଏଠି ଯେତେବେଳେ ନିର୍ବାଚନ ଆସିଛି, ଆଜି ନିର୍ବାଚନ ଶେଷ ହେବ। ନିର୍ବାଚନ 17 ତାରିଖ ଦିନ ରହିଛି ଯାହାକି ପରୀକ୍ଷା। ଏହି ପରୀକ୍ଷାରେ କିଏ ଅବତୀର୍ଣ୍ଣ ହେବ, କିଏ ସେମାନଙ୍କର ଭବିଷ୍ୟତ ଗଠନ କରିବ, ଏହା ନିଶ୍ଚିତ ଭାବରେ ସେଦିନ 17 ତାରିଖ ସନ୍ଧ୍ୟାରେ ଜଣାପଡ଼ିବ। କିନ୍ତୁ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଉଚିତ କର୍ମକର୍ତ୍ତା ଚୟନ କରନ୍ତୁ, ଯାହାକି ବ୍ୟବସାୟୀମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମ୍ବିଏସ୍ ଟିଭି।